ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର ଦର୍ଶକ ବନ୍ଧୁ, କଥା କଥାରେ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। କଳାର କୌଣସି ଦୈର୍ଘ୍ୟ ପ୍ରସ୍ଥ ସୀମା ପରିସୀମା ନଥାଏ, ସେ ଅନନ୍ତ ପରିବ୍ୟାପ୍ତ। ଇନ୍ଦ୍ରଧନୁର ସାତ ରଙ୍ଗଠୁ ବି ଆହୁରି ରଙ୍ଗୀନ ସେ କଳାର ପରିଧି। କଳାକାର ଧୀରେ ଧୀରେ ସମୟକ୍ରମେ ଆବିଷ୍କାର କରେ ନିଜ ଭିତର ସେଇ ସମ୍ଭାବନାକୁ। ଆଜି ଆମ ସହିତ ଜଣେ ଅତିଥି ଅଛନ୍ତି, ଯିଏକି ବହୁଗୁଣ ସମ୍ପନ୍ନ, ବହୁ କଳାର ଅଧିକାରୀ। ସେ ହେଉଛନ୍ତି ଶ୍ରୀ ଅଜୟ କୁମାର ମହାନ୍ତି। ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଜଣେ ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅନେକ କିଛି। ଆସନ୍ତୁ କଥା କଥାରେ ତାଙ୍କ ସହିତ କଥା ହେଇ ତାଙ୍କର କିଛି ସ୍ମୃତି ଅନୁଭୂତିକୁ ସାଉଁଟିବା। ସାର୍ ନମସ୍କାର।
ନମସ୍କାର।
ଏ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପିଲାଦିନ ଆମର ବିତିଛି ସେଇ ରେଡ଼ିଓ ଶୁଣି ଶୁଣିକି। ରେଡ଼ିଓରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦେଖୁ, ଜଣାଣ, ସୁଗମ ସଙ୍ଗୀତ, ସିନେମା ଗୀତ, ରେଡ଼ିଓ ନାଟକ, ଏଭଳି ଯୁବବାଣୀ, ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ। ଆପଣ ଯେଉଁ ଗୀତ ଗାଇବା ଆରମ୍ଭ କଲେ, କ'ଣ ଏଇ ରେଡ଼ିଓ ଗୀତ ଶୁଣି ଶୁଣିକି?
ରେଡ଼ିଓ ହିଁ ମୋର ଗାୟକ ହେବାର ପ୍ରଥମ ରେଡ଼ିଓ ହିଁ ଥିଲା ମାଧ୍ୟମ। ମୁଁ ପିଲାଟି ଦିନୁ ଆମ ଘରେ ରେଡ଼ିଓର ଆସର ଥାଏ, ସବୁବେଳେ ରେଡ଼ିଓ ଆମ ଘରେ ବାଜୁଥାଏ। ତ ଯେତେ ଭଲ ଭଲ ଗୀତ ଆସିଲେ, ସିନେମା ଗୀତ ଯେତେବେଳେ ଆସେ, ଭଲ ଭଲ ପ୍ରୋଗ୍ରାମ୍ ଆସିଲେ, ମୁଁ ରେଡ଼ିଓକୁ ସବୁବେଳେ ଯାଇକି ତା ପାଖରେ ଠିଆ ହେଇକି ଶୁଣେ, ଯେଉଁଟାକି ମୋତେ ଆଜି ଗାୟକ ହେବାର ଯଥେଷ୍ଟ
ପ୍ରେରଣା ମଧ୍ୟ ଆପଣ ଆଜ୍ଞା।
ରେଡ଼ିଓ ଦେଇଛି।
ତେବେ ଆପଣ କ'ଣ ଆନୁଷ୍ଠାନିକ ଭାବରେ କିଛି ସଙ୍ଗୀତ ଶିକ୍ଷା କରିଛନ୍ତି?
ହଁ, ଆନୁଷ୍ଠାନିକ ଭାବରେ ମୋର ପ୍ରଥମ ମୁଁ ଶିଖିଲି ମୋର ଆଦ୍ୟ ଗୁରୁ ରାଖାଲ ମହାନ୍ତି। ତାଙ୍କ ପାଖରେ କିଛି ଦିନ ଶିଖିଲା ପରେ ମୋ ସହିତ ଓଡ଼ିଶୀ, ସିଏ ହେଉଛନ୍ତି ଓଡ଼ିଶୀ ଗୁରୁ। ତ ମୋତେ ଯେତେବେଳେ କହିଲେ ତମେ କ'ଣ ଓଡ଼ିଶୀ ପାଇଁ, ମୋ ଭଏସଟା ତାଙ୍କୁ ଓଡ଼ିଶୀ ଭଳିଆ ଲାଗିଲା ନାହିଁ, ତ କହିଲେ ତମେ କ'ଣ ଓଡ଼ିଶୀ ପାଇଁ ଇଣ୍ଟରେଷ୍ଟେଡ଼ ଅଛ? ମୁଁ କହିଲି ନାହିଁ ସାର୍, ମୁଁ ତ ଶିଖିବା ପାଇଁ ଚାହୁଁଛି ଆଧୁନିକ ଲାଇଟ୍ ମ୍ୟୁଜିକ୍, ହିନ୍ଦୁସ୍ତାନ ଭୋକାଲ। ସେଠୁ କହିଲେ ଗୋଟେ କାମ କର, ମୁଁ ଖୋକାକୁ କହିଦେଉଛି, ତମେ ଖୋକା ପାଖକୁ ଯାଅ, ଅକ୍ଷୟ ମହାନ୍ତି ଲାଇଟ୍ ମ୍ୟୁଜିକ୍ରେ ସେ ଶିଖେଇଦେବ ତମକୁ। ସେ ଫୋନ୍ କରିଦେଲେ, ସେଠୁ ମୁଁ ଯାଇ ଖୋକାଇଙ୍କ ପାଖରେ ପହଞ୍ଚିଲି। ତ ଖୋକାଇ ମୋଠୁ ଦୁଇଟା ତିନିଟା ଗୀତ ଶୁଣିଲା ପରେ ସେ ଦେଖିଲେ ହଁ ମୋର ଡେପ୍ଥ ଅଛି ଭଏସ୍ର, କହିଲେ ହଉ ଠିକ୍ ଅଛି, ମୋ ପାଖରେ ଶିଖିବ। ତାଙ୍କ ପାଖରୁ ବେଶ କିଛି ବର୍ଷ ଶିଖିଲା ପରେ ଖୋକା ଭାଇ ଲାଷ୍ଟକୁ ମୋତେ କହିଲେ କି ତୁ ଯାଇକି କଳା ବିକାଶ କେନ୍ଦ୍ରରେ ପଣ୍ଡିତ ଜେଭିଏସ୍ ରାଓ ଜଣେ ଅଛନ୍ତି, ଶାସ୍ତ୍ରୀୟ ହିନ୍ଦୁସ୍ତାନ ଭୋକାଲ ଗୁରୁ, ତାଙ୍କ ପାଖରେ 6 ମାସ ଖଣ୍ଡ ଖାଲି ଗଳାଟାକୁ ମଡ଼ା କରେଇଦେ, ଗୀତ ଟିକେ କ୍ଲାସିକାଲ ବେସ୍ ହେଇଗଲେ ଗଳାଟା ପୁରା ଡେପ୍ଥ ଆସିଯିବ। ତାଙ୍କ ପାଖରେ ମଧ୍ୟ ମୁଁ କିଛି।
ତେବେ ଆପଣ ପ୍ରଥମ ଯେଉଁ ଗୀତଟି, ଭଜନଟି ଆପଣଙ୍କୁ ରାତାରାତି ଗୋଟେ କଣ୍ଠଶିଳ୍ପୀର ମାନ୍ୟତା ଦେଲା, ସେ ହେଉଛି ଭୋକ ହଉଥିଲେ ପେଟେ ଖାଇବୁ ଯା ପୁରୀକି।
ଆଜ୍ଞା।
ସେ ଗୀତରୁ ଦୁଇ ଲାଇନ୍ ଆମକୁ ଶୁଣେଇବେ?
ହଁ ସେ ଗୀତଟା ଥିଲା ଶ୍ରୀକ୍ଷେତ୍ର ମଣି କ୍ୟାସେଟ୍ ନାଁଟା, ଗୋଟେ ପ୍ରତିଷ୍ଠିତ କମ୍ପାନୀରେ ସେ କ୍ୟାସେଟ୍ ବାହାରିଥିଲା, ମୋର ପ୍ରଥମ କ୍ୟାସେଟ୍ ଥିଲା। ସେ ଗୀତର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅମରେନ୍ଦ୍ର ମହାନ୍ତି ଏବଂ ଲେଖିଥିଲେ ବସନ୍ତରାଜ ସାମଲ। ଭୋକ ହଉଥିଲେ ପେଟେ ଖାଇବୁ ଯା ପୁରୀକି, ଶୋଷ ହଉଥିଲେ ପେଟେ ପିଇବୁ ଯା ପୁରୀକି, ଅଭଡ଼ା ସାଙ୍ଗକୁ ଟଙ୍କ ତୋରାଣୀ ସଜାଡ଼ି ରଖିଛି ଶ୍ରୀକ୍ଷେତ୍ର ମଣି, ଅଭଡ଼ା ସାଙ୍ଗକୁ ଟଙ୍କ ତୋରାଣୀ ସଜାଡ଼ି ରଖିଛି ଶ୍ରୀକ୍ଷେତ୍ର ମଣି, ଜାଣିଥାରେ ଏତିକି, ଭୋକ ହଉଥିଲେ ପେଟେ ଖାଇବୁ ଯା ପୁରୀକି।
ଚମତ୍କାର। ତେବେ ଆପଣ, ମୁଁ ଶୁଣିଛି ଆପଣ ଘରେ ଥିଲାବେଳେ ଆପଣ ତବଲା ବଜାନ୍ତି, କିନ୍ତୁ ଡେକ୍ଚି କଡ଼େଇକୁ ଧରିକି ବହୁତ ଗାଳି ଖାଇଥିବେ ପିଲାଦିନେ ମାଙ୍କ ପାଖରୁ।
ବାପାଙ୍କଠୁ ମାଡ଼ ଖାଇଛି ଏବଂ ତବଲା ଡେକ୍ଚି ଆଉ କଡ଼େଇ ଯାହା ବି ପାଏ, ତବଲା ବଜେଇବାର ଯେଉଁ ଅଭ୍ୟାସ ଏପର୍ଯ୍ୟନ୍ତ ଜାରି ଅଛି।
ସ୍କୁଲରେ ମଧ୍ୟ ବେଞ୍ଚ ବଡ଼େ ବଜେଇ ଦିଏ, ସାର୍ ବି ବାଡ଼ାନ୍ତି, ପାଠ ପଢ଼ିବାକୁ ଆସିଛୁ ନା ତବଲା ବଜେଇବାକୁ ଆସିଛୁ।
ଆପଣଙ୍କର ଯୋଉ ଜାଗର ସମୟରେ ଗୋଟେ ଗୀତଟି, ସେ ବି ରାତାରାତି ଏକଦମ ହିଟ୍ ହେଇଥିଲା, ଶୀର୍ଷାନନ୍ଦ ଦାସ କାନୁନଗୋଙ୍କ ରଚନା
ରୁ। ସେ ଗୀତଟା କ୍ୟାସେଟ୍ ନାଁ ଥିଲା ଭୋଲା ବାବା ପାର କରେଗା। ସେଇଟା ମଧ୍ୟ ମୋତେ ବହୁତ ପ୍ରତିଷ୍ଠିତ ଆଣିଦେଇଥିଲା ମୋ ମାନେ ଗଳାର ଇଏକୁ। ସେଇଟା 108 ବେଲ ପତର ଦବ, 108 ଚମ୍ପା ଲାଗି କରିବ, 108 ଗୋଟି କଳସୀରେ ଜଳ ଶିବଙ୍କ ଶିରେ ଯେ ଲାଗି କରିବ, କୋଟି ପାପରୁ ସେ ଉଦ୍ଧାର ହବ, 108 ବେଲ ପତର ଦବ।
ସମ୍ପୂର୍ଣ୍ଣ ମାନେ ଭକ୍ତି ରସରେ ପରିପୂର୍ଣ୍ଣ ଏ ଗୀତଟି, ଭାରି ବଢ଼ିଆ ଲାଗିଲା। ଆପଣ ଗୀତ ଗାଉ ଗାଉ ପୁଣି ବିଜ୍ଞାପନ ଆଡ଼କୁ ମୁହେଇଲେ, କ'ଣ ପାଇଁ ଆପଣଙ୍କୁ ବିଜ୍ଞାପନଟା ଏତେ?
ବିଜ୍ଞାପନ ମୋତେ ଭଲ ଲାଗିଲା। ମୁଁ ଏଥିପାଇଁ ଗୋଟେ ବିଜ୍ଞାପନକୁ ଆସିଲି କି ସ୍କୁଲରେ ପଢ଼ିଲା ବେଳେ ଗାଁରେ ଆମ ହାଇସ୍କୁଲରେ ଡ୍ରାମା ହୁଏ, ଡ୍ରାମାରେ ମଧ୍ୟ ମୁଁ ଭାଗ ନେଉଥିଲି, ଅଭିନୟ କରିଛି। ଗାଁରେ ଅନ୍ୟ ହଷ୍ଟେଲ ଯେଉଁ କ୍ଲବରେ ସବୁ ଡ୍ରାମା ହୁଏ, ସେଠି ମଧ୍ୟ ମୁଁ କରିଛି। ମୁଁ ଜଣେ ଏଇ କ୍ୟାସେଟ୍ ବାହାରିଲା ପରେ ଅନେକ ପ୍ରତିଷ୍ଠିତ ଲୋକ ମୋର ଚିହ୍ନା ପରିଚୟ ହେଲେ। ତ ଗୋଟେ ବଡ଼ ଲୁଗା ଦୋକାନର ବିଜ୍ଞାପନ ଆସିଥାଏ, ତ ସେ ଭଦ୍ରଲୋକ ମୋତେ କହିଲେ, ଆପଣ ଏଇ ଯେଉଁ ଗୋଟେ ରୋଲ୍ ଅଛି ଆପଣ କରିବେ? ମୁଁ କହିଲି ହଁ କରିବି, ମୋର ଆଗ୍ରହ ଥାଏ ରୋଲ୍ କରିବା ପାଇଁ। ସେ ଦୁଇ ସମୁଦି, ମୁଁ ଗୋଟେ ସମୁଦି ହେଇଥିଲି, ମୋର ଆର ସମୁଦି ହେଲେ ଲାଲା ବୀରେନ ରାୟ, ମୋର ଝିଅ ହେଲେ ପ୍ରିୟଙ୍କା ମହାପାତ୍ର, ଆଉ ଜ୍ୱାଇଁ ହେଲେ ସୀତମ ଦାସ। ସେଇଠୁ ମୋର ଅଭିନୟ ନିଶା
ଜୀବନ ଆରମ୍ଭ ହେଲା। ତେବେ ଆପଣଙ୍କର ଗୋଟେ 1996 ମସିହାରେ ଆପଣ ଗୋଟେ ପ୍ରଡକ୍ସନ୍ କମ୍ପାନୀ ନିଜେ ଆପଣ ଖୋଲିଲେ, ଅନନ୍ୟା, ଆପଣଙ୍କ ଝିଅ ନାଁରେ ସେଇ ପ୍ରଡକ୍ସନ୍ କମ୍ପାନୀ ଖୋଲିଲେ। ସେଥିରେ ଆପଣ ଅନେକ ଡକ୍ୟୁମେଣ୍ଟାରୀ କରିଛନ୍ତି, ଡକ୍ୟୁ ଡ୍ରାମା କରିଛନ୍ତି, ସେ ବିଷୟରେ ଟିକେ କହିବେ, କି ପ୍ରକାର ଡକ୍ୟୁମେଣ୍ଟାରୀ ଆପଣ କରିଛନ୍ତି ସେ?
ଆଜ୍ଞା, 1996 ମସିହାରେ ମୁଁ ଗୋଟେ ପ୍ରଡକ୍ସନ୍ ହାଉସ୍ କଲି, ଅନନ୍ୟା ପ୍ରଡକ୍ସନ୍ସ। ମୋ ଝିଅ ନାଁ ହେଲା ଅନନ୍ୟା। ତ ସେଥିରେ କ'ଣ ହେଲା ନା, ମୁଁ ସବୁ ଛୋଟ ଛୋଟ ପ୍ରାମାଣିକ ଚଳଚ୍ଚିତ୍ର, telefilm, docudrama, TV spot, radio spot, radio ଗୀତ, ଏଗୁଡ଼ା ସବୁ କରିବା ପାଇଁ ମୁଁ ପ୍ରଡକ୍ସନ୍ ହାଉସ୍ କଲି। ଏବଂ ସେଟା ସୂଚନା ଲୋକ ସମ୍ପର୍କ ବିଭାଗ ସରକାରଙ୍କର, ଆମ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଲା। ସ୍ୱୀକୃତିପ୍ରାପ୍ତ ହେଲା ପରେ ମୁଁ ସବୁ ଡିପାର୍ଟମେଣ୍ଟର ଫିଲ୍ମ ସବୁ କଲି, ଛୋଟ ଛୋଟ ଫିଲ୍ମ, ଡକୁମେଣ୍ଟାରୀ, ଟେଲିଫିଲ୍ମ, 100ରୁ ଉର୍ଦ୍ଧ୍ୱ ଫିଲ୍ମ ମୁଁ ଏପର୍ଯ୍ୟନ୍ତ କରିସାରିଲି।
ଆଜ୍ଞା ଆଜ୍ଞା ତେବେ ଆପଣ ଗୋଟେ କହୁଥିଲେ କି ମିହିର ଦାସଙ୍କ ସହିତ ଆପଣଙ୍କର ଗୋଟେ ବହୁତ ସୁନ୍ଦର ଅନୁଭୂତି ଆପଣ ବର୍ତ୍ତମାନ କହୁଥିଲେ।
ବିଜ୍ଞାପନ। ସେଇ ଫିଲ୍ମଟା ହେଲା ଆପଣଙ୍କର ପେନସନ୍ ସାଧାରଣ ଅଭିଯୋଗ, ଏବେ ନାଁ ବଦଳେଇଛି ପେନସନ୍ ବିଭାଗ, ପେନସନ୍ ଉପରେ ଫିଲ୍ମଟା ଥିଲା। ସେ ଫିଲ୍ମର ନାଁ ଥିଲା ନୂଆ ସକାଳ ଟେଲିଫିଲ୍ମ। ତାର କ'ଣ ହେଲା ନା, ମିହିର ଭାଇ ଜଣେ ଟିଚର ହେଇଥିଲେ। ତ ସେଇ ଲୋକମାନେ ରିଟାୟାର୍ଡ଼ ହେଲା ପରେ ଯେଉଁ ପେନସନ୍ ସଠିକ୍ ସମୟରେ ପାଉନାହାନ୍ତି, ତାଙ୍କ ଜୀବନଟା କେତେ ଦୁଃଖପୂର୍ଣ୍ଣ ହେଉଛି, ଫିଲ୍ମଟା ତାରି ଉପରେ ଆଧାରିତ ଥିଲା। ଆମେ ସୁଟିଂ କରିଥାଉ ଆପଣଙ୍କର ଏ ଯେଉଁ ଭିଙ୍ଗାରପୁର ଜମିଦାରଙ୍କ ଘରେ। ମିହିର ଭାଇ ଟିଚର ହେଇଥାନ୍ତି। ମୁଁ କହିଲି ମିହିର ଭାଇ, ମୁଁ ସେ ଫିଲ୍ମର ନିର୍ଦ୍ଦେଶକ, ଡାଇରେକ୍ଟର। ମୁଁ କହିଲି ମିହିର ଭାଇ, ଆଜି ଆପଣ ରିଟାୟାର୍ଡ଼ ହେବେ, ଫେୟାରୱେଲ୍ ମିଟିଂ ହେଇଗଲା। ମୁଁ କହିଲି ଆଉ କାଲିକି ଆପଣ ଆଉ ଆସିବା ପାଇଁ କେହି କହିବେନି, ଆଉ କାହିଁ ଆସିବେ, ରିଟାୟାର୍ଡ଼ ହେଲା ପରେ ଆଉ ଆସିବା ସେମିତି ଆଉ ତ କମ୍ପଲସରି ନୁହେଁ। କିନ୍ତୁ ଆପଣ ଆଜି ରିଟାୟାର୍ଡ଼ ହେଇକି ଯେତେବେଳେ ଘରକୁ ଯିବେ, ଆପଣ ମୋତେ ଗୋଟେ ମୋର ଏଇ ସିନ୍ଟା ଦରକାର ହେଉଛି, ଆପଣ ଯେଉଁ ବକ୍ରେଶ୍ୱର ଉଚ୍ଚ ବିଦ୍ୟାଳୟର ଯେଉଁ ବୋର୍ଡ଼ ଅଛି, ଆପଣ ସାଇକେଲରେ ଯିବେ, ସେଇ ବୋର୍ଡ଼ର ଆଉ ଟିକେ ଆଗକୁ ଯାଇକି ତା ଗୋଟେ ଲୁକ୍ ଦେବେ। ମାନେ ସ୍କୁଲଟାକୁ ଯେହେତୁ ବିଦା ହେଇଯାଉଛନ୍ତି ସାରା ଜୀବନ ପାଇଁ, ଟିକେ ଅନେକ ଅନେକା ଯିବେ, ଏତେ ବର୍ଷ ଚାକିରି କରିଛନ୍ତି, ତାକୁ ଟିକେ ଦେଖିକି ଯିବେ। ମିହିର ଭାଇଙ୍କ କାନ୍ଧରେ ସାଲ ପଡ଼ିଛି, ହାତରେ ଫୁଲ ତୋଡ଼ା ଧରିଛନ୍ତି, ସାଇକେଲ ଧରିଛନ୍ତି, ଆଉ ଛତା ଟଙ୍ଗା ହେଇଛି, ଫେୟାରୱେଲରେ ମିଳିଛି। ଏଠୁ ଆମର ସୁଟିଂ ଷ୍ଟାର୍ଟ ହେଲା, ମୁଁ ପୁରା କ୍ୟାମେରା ପାଖରେ ଥାଏ। ସେଠୁ ମିହିର ଭାଇ ଦୁଇଟା ତିନିଟା ଟେକ୍ କଲେ, ଟିକେ ବାଟ ଯାଇଥିବେ ଦୁଃଖରେ ପୁରା, କାଲିଠୁ ଚାକିରି ସରିଗଲା ନା ଆଜି ତାଙ୍କର 30 ବର୍ଷ, ହଁ, ଯୋଉ ଭାବପ୍ରିୟ ଥିଲା, ଯୋଉ ପ୍ରବଣତା, ଅନେଇଲେ, ଦୁଇ ତିନି ଥର ଏମିତି ଲୁକ୍ ଦେଲେ, ତିନି ଚାରିଟା ଟେକ୍ ପରେ ଓକେ ହେଇଗଲା।
ଯୋଉ ଭାବ
ମୁଁ ସେତେବେଳେ ଦେଖିଲି ଆମ ଏଣ୍ଟାୟାର ୟୁନିଟ୍ କାନ୍ଦୁଛି।
ତାଙ୍କର ଯେଉଁ ଭାବ, ଯେଉଁ ଇଏଟା ଥିଲା,
ଯେଉଁ ଇନଭଲ୍ଭ ହୁଅନ୍ତି କଳାକାର ମାନେ, ଯେଉଁ ତାଙ୍କର ଯେଉଁ ଚରିତ୍ର ସହିତ ଇନଭଲ୍ଭ ହୁଅନ୍ତି, ସେଇଟା ବହୁତ ଆନନ୍ଦ ଲାଗେ।
ସେଇଟା ମୁଁ ତାଙ୍କ ପାଖରେ ପ୍ରଥମ ଦେଖିଲି, ଗୋଟେ ଏତେ ବଡ଼ କଳାକାର ଏତେ ନିଖୁଣ ଭାବରେ ଚରିତ୍ରଟାକୁ ସେ ପ୍ରତିପାଦନ କରିଦେଲେ।
ଆପଣ ନଈ ସେପାରି କନକ ଗୋରୀ ଏଇ ଚଳଚ୍ଚିତ୍ରଟି ଆପଣ ପ୍ରଥମ ଚଳଚ୍ଚିତ୍ର?
ମୋର ପ୍ରଥମ ଚଳଚ୍ଚିତ୍ର।
ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ପ୍ରଯୋଜନା?
ନାଇଁ, ନିର୍ଦ୍ଦେଶନା ମୁଁ ଦେଇନଥିଲି, ନିର୍ଦ୍ଦେଶନା ଦେଇଥିଲେ ପଙ୍କଜ ପାଣି। କାହାଣୀ ମୋର।
କାହାଣୀ ଆପଣ ଲେଖିଛନ୍ତି, ଚିତ୍ରନାଟ୍ୟ ହେଇଛି, ଆପଣ ସଙ୍ଗୀତ ନିର୍ଦ୍ଦେଶନା?
ଚିତ୍ରନାଟ୍ୟ ଦେବପ୍ରସାଦ ଦାସ।
ଆଜ୍ଞା, ଆପଣ ସଙ୍ଗୀତ?
ସଙ୍ଗୀତ ମୋର, ମୁଁ ଆଉ ମହେନ୍ଦ୍ର ଆଚାର୍ଯ୍ୟ।
କଣ୍ଠଦାନ ମଧ୍ୟ?
କଣ୍ଠଦାନ କରିଛି, ତା ଦେହରେ ମୁଁ ଡାକ ପିଅନ ବି ହେଇଛି।
ଆଜ୍ଞା, ତେବେ ନଈ ସେପାରି କନକ ଗୋରୀ ଆର ଷ୍ଟୋରି ଲାଇନ୍ କ'ଣ, ମାନେ ବେଷ୍ଟ?
ନଈ ସେପାରି କନକଗୋରୀ ଫିଲ୍ମର କାହାଣୀ ମୁଁ କାହାଣୀ ନିଜେ ଲେଖିଥିଲି କି ନଈ ସେପାରିରେ ଗୋଟେ ରିମୋଟ ଅଞ୍ଚଳ ଗାଁ ଅଛି, ଯେଉଁଠି ଅପରାଜିତା ମହାନ୍ତି ଆଉ ରାଲି ନନ୍ଦ, ମିହିର ଭାଇ, ତାଙ୍କ ଗାଁ ସେଟା। ପାଠ ପଢ଼ିଛି ଅବିନାଶ, ଯିଏ ମୋ ଫିଲ୍ମର ହିରୋ ପାର୍ଥ ସାରଥୀ ରାୟ ହେଇଥିଲେ। ତ ସେ ପାଠ ପଢ଼ିକି ତାଙ୍କୁ ସରକାର ଆପଏଣ୍ଟମେଣ୍ଟ ଦେଇଛନ୍ତି ସେଇ ଗାଁକୁ ଚାକିରି। ସରକାର ସବୁ ଏବେ ଗ୍ରାମାଞ୍ଚଳରେ ଡାକ୍ତରମାନେ ଆପଏଣ୍ଟମେଣ୍ଟ କରୁଛନ୍ତି। ତ ସେ ଗାଁଟା ନାଁ ହେଲା ମଧୁପୁର। ତ ପାର୍ଥ ଯେତେବେଳେ ପୋଷ୍ଟିଂ ପାଇକି ଯାଇଛନ୍ତି, ବସ୍ରେ ଓହ୍ଲେଇଛନ୍ତି। ସେ ଗାଁଟା ରିମୋଟ ଗାଁଟା, ମାନେ କୌଣସି ଗମନାଗମନର ଆଦୌ ସୁବିଧା ନାହିଁ, ନଥିଲା। ସେଠୁ ସେ ଯାଇକି ଗୋଟେ ଚା ଦୋକାନ ଅଛି ଛକରେ, ବସ୍ ଷ୍ଟପ୍ରେ ଓହ୍ଲେଇଛନ୍ତି। ସେ ଚା ଦୋକାନୀକି ପଚାରୁଛନ୍ତି, ଆଉ ଆଜ୍ଞା, ଗଡ଼ମାଧପୁର ଯିବା ପାଇଁ କିଛି ଗାଡ଼ି ମଟର ମିଳିବ? ସେଠୁ ମୁଁ ସେ ଡାକ ପିଅନ, ମୋ ଖାକି ପୋଷାକ ପିନ୍ଧିଛି, ସାଇକେଲ ମୋର ଥୁଆ ହେଇଛି, ମୁଁ ଚା ଟିକେ ପିଉଥିଲି ସେଠି। ମୁଁ ଦେଖିଲି ଇଏ ଆସି ଗଡ଼ମାଧପୁର କଥା କ'ଣ ପଚାରିଲେଣି, ଏ ଭଦ୍ରଲୋକ କିଏ, ଏ ତ ଆଗନ୍ତୁକ, ଆମେ କେବେ ଦେଖିନୁ। ମୁଁ ତାଙ୍କ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଅନଉଛି, ସିଏ ଚା ଦୋକାନୀ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଚା ଦୋକାନୀ କହିଲା, ଆଜ୍ଞା, ଏ ତ ଅଗମ୍ୟ ଅଞ୍ଚଳ, ସେଠି ତ ଗାଡ଼ି ମଟର କିଛି ଯାଇନି, ଆପଣ କାହିଁ ଯିବେ? ସିଏ ଆଉ କିଛି କହୁନାହାନ୍ତି, କହିଲେ ନାଇଁ, ମୁଁ ଯିବି। ସେ ସେଠୁ କହିଲେ, ଠିକ୍ ଅଛି, ଏଇ ଚା ଭାଇ, ଡାକ ଭାଇ ବସିଛନ୍ତି, ଆଉ ଚା ପିଇ ସାରିଲା ପରେ ସିଏ ଯିବେ, ହଁ, ସେ ଆପଣଙ୍କୁ ନେଇଯିବେ। ସେଠୁ ମୋତେ ଚା ଦୋକାନୀ କହିଲେ, ଡାକ ଭାଇ? ମୁଁ କହିଲି ହଁ। ନା, ଏଇ ବାବୁଙ୍କୁ ଟିକେ ନେଇଯିବ ସାଇକେଲରେ? ମୁଁ କହିଲି, ମୁଁ ତ ଆଜ୍ଞା ସାଇକେଲ ଅଛି, ଚିଠି ବାଣ୍ଟିବାକୁ ଆଜି ଯିବି, ଦୁଇଟା ତିନିଟା ଚିଠି ଅଛି, ସବୁଦିନ ମୁଁ ଯାଏ, ଆଉ ଯଦି ସେ ସାଇକେଲରେ ବସିବେ ତେବେ ବସନ୍ତୁ, ମୁଁ ନେଇଯିବି। ଯାହା ହଉ, ଅଗତ୍ୟା ଆଉ କିଛି ଉପାୟ ନ ପାଇ ସେ ସାଇକେଲରେ ବସିଲେ, ମୋ ପଛପଟେ ଦୁଇଟା ସୁଟକେସ୍ ଧରି ବସିଲେ, ଆମେ ଚାଲିଲୁ।
ତେବେ ଏହାର କୋଉ ଗୀତଟି ଆପଣ ଗାଇଛନ୍ତି?
ସେଇ, ହଁ, ସେଇ ଫିଲ୍ମର ଶୀର୍ଷକ ଗୀତ ଯେଉଁଟା ଥିଲା, ମୁଁ ହିରୋକୁ ବସେଇ ନେଉଛି ଆଗରେ, ଗାଁର ସବୁ ବିଭିନ୍ନ ଦୃଶ୍ୟ ସବୁ ଗାଁ ଗହଳିରେ ହୁଏ। ରଜ ସମୟ ଥାଏ, ରଜ ଦୋଳି ଲାଗିଥାଏ, ଝିଅମାନେ କିତକିତ ଖେଳୁଥାନ୍ତି, କଟ ଖେଳୁଥାନ୍ତି।
ଆଜିକାଲି ଏ ଗୀତ, ଏଇ ଗାଁର ପରିବେଶ ଧୀରେ ଧୀରେ ଲୁପ୍ତ ହେଇଗଲାଣି। ଲୋକ ନା ସେ ରଜ ଗୀତ ଗାଉଛନ୍ତି, ନା ରଜ ପାନ ଅଛି, ନା ଗାଁ ଗହଳିରେ ଝିଅମାନେ ଯେଉଁ ଅଳତା ଲଗାନ୍ତି, ଦୋଳି ଝୁଲନ୍ତି, ସେଇ ପରିବେଶ ନାହିଁ, ହଁ, ତେଣୁ ଆପଣ ଏଇ ସବୁ ପୁଣି ଆଣିବା ପାଇଁ, ରିଭାଇଭ୍ କରିବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ ଚାହୁଁଛନ୍ତି, ଯୋଉଟା ଆଜିକାଲି ଧୀରେ ଧୀରେ ହଜିଗଲାଣି, ଲୁପ୍ତ ପ୍ରାୟ ହେଇଗଲାଣି।
ଚପଲ ପିନ୍ଧା ଅଛି। ମୁଁ ଆଜ୍ଞା ଏଇ ଯେଉଁ ଫିଲ୍ମରେ ମୁଁ କାହିଁକି ତାକୁ କଲି କି ମୁଁ ଦେଖୁଛି ଆମର ଗ୍ରାମୀଣ ଜୀବନ ଥିଲା, ଆମ ବେଳେ ଯେଉଁ ସମୟ ଥିଲା, ଏବେ ଆଉ ସେ ରଜ ବି ପାଳନ ହେଉଛି, କିନ୍ତୁ ସେ ଆଗ ଟେଷ୍ଟ ଆଉ ନାହିଁ।
ସମୟ ବଦଳି ନାହିଁ।
ଏଠି ମୁଁ ପାର୍ଥକୁ ଆଗରେ ବସେଇଲି, ମୁଁ ସେ ଗୀତଟା ମଧ୍ୟ ମୁଁ ଗାଇଲି, ଆଗେ ଦେଖ ପିଛେ ଦେଖ ବାଏଁ ଦେଖ ଡାଏଁ ଦେଖ, ସାଇକେଲ ମୋର ଗଡ଼ି ଯା, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଦେଖି ଦେଖି ଗଡ଼ି ଯା, ଆଗେ ଦେଖ ପିଛେ ଦେଖ ବାଏଁ ଦେଖ ଡାଏଁ ଦେଖ, ସାଇକେଲ ମୋର ଗଡ଼ି ଯା।
ବାহ।
ସେଇ ସାଇକେଲ ଯିବା ଭିତରେ ଗାଁରେ ଝିଅମାନେ ସବୁ ରଜ ସମୟଟା ଗଛରେ ସବୁ ବାଉଁଶ ଦୋଳି ଲାଗିଥାଏ, ଝିଅମାନେ ଦୋଳି ଖେଳୁଥାନ୍ତି, କିଏ କେମିତି ପାନ ଭାଙ୍ଗୁଥାନ୍ତି ପିଣ୍ଡାରେ ବସି, ଝିଅମାନେ କଟ ଖେଳୁଥାନ୍ତି।
ଗ୍ରାମୀଣ ଜୀବନ ବିଷୟରେ ଆପଣ
ତା ବିଷୟରେ ମୁଁ ତାଙ୍କୁ ଦେଖେଇ ଦେଖେଇ ନେଲି ଆଉ ତାଙ୍କ ଡାକ୍ତରଖାନାରେ।
ସମୟ ବଦଳିଲେ ମଧ୍ୟ କିନ୍ତୁ ଆଜିକାର ପିଲାମାନେ ସେଇ ପୁରୁଣା ସଂସ୍କୃତିକୁ ଜାଣିବା ଦରକାର, ତା ସହିତ ଜଡ଼ିତ ହେଇ ରହିବା ଦରକାର, ସେଇଟା ସେମାନଙ୍କ ପାଇଁ ନିହାତି ଦରକାର ଆଜିକାର ପିଲାମାନଙ୍କ ପାଇଁ। ତାପରେ ଏଇ ଯେଉଁ ଫିଲ୍ମଟି ମଧ୍ୟ ଆପଣଙ୍କର ରାଜ୍ୟ ସରକାରଙ୍କର ତିନୋଟି ପୁରସ୍କାର ପ୍ରାପ୍ତ କରିଥିଲା।
ତିନୋଟି ପୁରସ୍କାର ବିଭାଗରେ ମୁଁ ପୁରସ୍କାର ପାଇଥିଲା, ତିନିଟା ଷ୍ଟେଟ୍ ଆୱାର୍ଡ ପାଇଥିଲା।
ତିନିଟା ଷ୍ଟେଟ୍ ଆୱାର୍ଡ, ସେଇଟା ଗୋଟେ ପ୍ରତି
ଗୋଟେ ଗାଇଥିଲେ, ଗୋଟେ ପାଇଥିଲା ବେଷ୍ଟ ସିଙ୍ଗର ପାଇଁ, ଯୋଉଟା ତୃପ୍ତି ଦାସ ପାଇଥିଲେ, ଆଉ ଗୋଟେ ପାଇଥିଲା ବେଷ୍ଟ ରେକର୍ଡିଷ୍ଟ, ଆଉ ଗୋଟେ ପାଇଥିଲା ବେଷ୍ଟ କ୍ୟାମେରା। ଏ ତିନିଟା ବିଭାଗରେ ତିନିଟା ଷ୍ଟେଟ୍ ଆୱାର୍ଡ
ପାଇଛନ୍ତି। ତେଣୁ ଆଉ ଗୋଟେ ଫିଲ୍ମ ମଧ୍ୟ ଆପଣ 2024ରେ ତିଆରି କରିଛନ୍ତି, ସେ ଫିଲ୍ମ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ।
ହଁ, ସେଇ ଫିଲ୍ମଟା 2024ରେ ମୁଁ କଲି, ଗୋଟେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ଲୋକକଳାକୁ ନେଇ। ଏ ଫିଲ୍ମଟିକି ମୁଁ ଗୋଟେ ବର୍ଷ ରିସର୍ଚ୍ଚ କଲି। ଚଳଚ୍ଚିତ୍ରର ନାଁ ହେଲା ଅପରାହ୍ନର ସୂର୍ଯ୍ୟ।
ଏ ଅପରାହ୍ନର ସୂର୍ଯ୍ୟ ନାଁଟି କାହିଁ ଦେଲେ ଆପଣ ହଠାତ୍?
ହଁ, ଅପରାହ୍ନର ସୂର୍ଯ୍ୟ ନାଁଟା ମୁଁ କାହିଁ ଦେଲି ନା, ଯାହା ଉପରେ ପର୍ଯ୍ୟବେସିତ ଏ କାହାଣୀ, ସେମାନେ ଆଜ୍ଞା ଆଉ ନାହାନ୍ତି। ଏଇଟା 40 ବର୍ଷ ତଳର କାହାଣୀ। ମୁଣ୍ଡପୋତା କେଳା ଗାଁକୁ ଆସୁଥିଲେ।
ମୁଣ୍ଡପୋତା କେଳା ମାନେ?
ମୁଣ୍ଡପୋତା କେଳା ମାନେ ସେ ଗୋଟେ କେଳା ସମ୍ପ୍ରଦାୟର, ସେମାନେ ସବୁ ଆନ୍ଧ୍ରର ଲୋକ, କିନ୍ତୁ ପୁରୁଷ ପୁରୁଷ ଧରି ଆସିକି ବ୍ରହ୍ମପୁର ଅଞ୍ଚଳରେ।
ଆଚ୍ଛା, କେଳାର ବି ଏମିତି ବିଭାଜନ ଅଛି? କେତେ ପ୍ରକାର
କେଳା? 5 ପ୍ରକାର କେଳା। ଗୋଟିଏ ହେଲେ ସାପୁଆ କେଳା, ଯେଉଁମାନେ ସାପ ଧରିକି ଖେଳ ଦେଖାନ୍ତି ଗାଁରେ।
ଆମେ ମାନେ ଜେନେରାଲ ଜାଣିଛୁ ଯେ କେଳା ମାନେ ଯେଉଁମାନେ ସାପ ଧରନ୍ତି।
ନାଇଁ, 5 ପ୍ରକାର କେଳା ଅଛନ୍ତି। ପେଡ଼ି ଭିତରେ ଯେଉଁ ସାପ ପୁରେଇ ଗାଁକୁ ଯାଇ ଖେଳ ଦେଖାନ୍ତି, ସେମାନେ ସାପୁଆ କେଳା। ଦ୍ୱିତୀୟଟି ହେଲେ ମାଟିଆ କେଳା। ମାଟିଆ କେଳା କିଏ ନା, ଗାଁ ରାସ୍ତା ସବୁ ବର୍ଷା ଦିନେ ଧୋଇ ଖଣ୍ଡିଆ ଖାବରା ହେଇଯାଏ, ତ ସେମାନେ ଆସି ରାସ୍ତା କଡ଼ରେ ମାଟି ଉଠେଇ ତାକୁ ସବୁ ସମତୁଲ କରନ୍ତି ଆଉ ରାସ୍ତାକୁ ତିଆରି କରନ୍ତି।
ତାଙ୍କୁ କେଳା କାହିଁ କୁହାଯାଏ?
ସେମାନେ ସେଇ ସମ୍ପ୍ରଦାୟର, ତାଙ୍କୁ ହଁ, ଆଦିବାସୀ ସମ୍ପ୍ରଦାୟ।
ତାଙ୍କ ସମ୍ପ୍ରଦାୟ।
ଆଉ ଇଏ ଗଲା ମାଟିଆ କେଳା। ତୃତୀୟ ହେଲେ କିଏ ନା ନଳୁଆ କେଳା। ନଳୁଆ କେଳା କାମ କ'ଣ ନା, ଆପଣ ଦେଖିବେ ନଳୁଆ କେଳା ଯେତେବେଳେ ଗାଁ ରାସ୍ତାରେ ଯାଉଥିବ, ସେ ସବୁବେଳେ ଅନଉଥିବ ଗଛଟା କେଉଁଠି ଅଛି, ସେ ଗଛ ଉପରେ ଚଢ଼େଇ ସେ ବସିଥିବ, ତାକୁ ସେ ଲକ୍ଷ୍ୟ ରଖିବ। ସେ ଯେଉଁଠି ଚଢ଼େଇ ବସିଥିବ, ଗୋଟେ ଚଢ଼େଇର ଆଜ୍ଞା ଧର୍ମ ହେଲା 15 ମିନିଟ୍ ସିଏ ହଲିବନି, ସେଠି ବସିବ। ଇଏ ତାକୁ ତା କାନ୍ଧରେ ସର ଥାଏ, ସେଇ ସରକୁ ପକେଇ ମାନେ ଜୋଖି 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 ତାକୁ ନେଇକି ମାରିବ, ମାରି ତାକୁ ଆଣିବ, ବ୍ୟାଗରେ ପକେଇବ, ଯିବ। ଧରନ୍ତୁ ଆପଣ ଆଜି ତାକୁ ବରାଦ କଲେ କି ଭାଇ ମୋତେ ଗୋଟେ ଶୁଆଟେ ଆଣିଦେବ, ସେ ମଧ୍ୟ ଧରିକି ଲୋକମାନଙ୍କୁ ବିକ୍ରି କରନ୍ତି। ଶୁଆ ଆଉ ଟିଆ ଧରନ୍ତି। ତ ସେ ଶୁଆ ଟିଆ କେମିତି ଧରିବେ? ସେ ମାର୍କ କରିବେ ଗାଁରେ ପିଜୁଳି ଗଛ କେଉଁଠି ଅଛି। ସେ ପିଜୁଳି ଗଛକୁ ଶୁଆ ଖାଇବାକୁ ଆସନ୍ତି, ଟିଆ ବି ଆସନ୍ତି। ସିଏ ସେ ଯେଉଁ ମାରନ୍ତି, ଯେଉଁ ତେଣ୍ଟା ମୁନ ଭଳିଆ ଛୋଟ ମୁନ ନଳରେ ଜୋଖିକି ତା ଦେହରେ ଗୋଟେ ବରଠା ମାରିକି ସେ ଶୁଆ ବସିଥିବ, ତା ଦେହରେ ନେଇକି ବାଡ଼େଇ ଶୁଆ ଲାଗିଗଲା, ଆଉ ଫଡ଼ଫଡ଼ ହବା ଉଡ଼ି ପାରିବନି।
ଲାଗିଯିବ।
ତାକୁ ଧରିକି ଆଣିବ, ଆପଣଙ୍କୁ ବିକ୍ରି କରିବ, ସିଏ କିଛି ପଇସା ପାଇକି ତାଙ୍କର ସେ ଗୁଜୁରାଣ ମେଣ୍ଟାନ୍ତି।
ଆଉ ଆପଣ ଯୋଉ ଏଇ ସିନେମାରେ ଯୋଉ କେଳାଙ୍କୁ ବ୍ୟବହାର କରିଛନ୍ତି?
ସେଇ ସିନେମା ହେଲେ ଏଇ ଯୋଉ ଏଇ କେଳା ହେଲେ ମୁଣ୍ଡପୋତା କେଳା। ମୁଣ୍ଡପୋତା କେଳା କିଏ ନା, ସେମାନେ ଆଜ୍ଞା ଗାଁକୁ ଆସନ୍ତି, ବର୍ଷରେ 3 ମାସ ଆସନ୍ତି। ଗାଁରେ ଗାଁ ମୁଣ୍ଡରେ ବା ଗାଁ ମଝିରେ ସେ ରାସ୍ତାକୁ ଗୋଟେ 2 ଫୁଟର ଗୋଟେ ଗାତ କରିଦେବେ, ଫୁଟେ 1.5 ଫୁଟର। ସେ ଗାତରେ ମୁଣ୍ଡଟାକୁ ପୁରା ପୂରେଇ ଦେବେ। ମୁଣ୍ଡ ପୂରେଇ ଦେଇ ତା ପିଲାମାନେ ସେ ନିଜେ ନିଜେ ମାଟି ପୁରା ଫିଲ୍ କରିଦେବ, ଫୁଲ୍ କରିଦେବ, ମାନେ ମୁଣ୍ଡଟା ପୁରା ପୋତି ହେଇଯିବ ବେକ ପର୍ଯ୍ୟନ୍ତ। ତାପରେ ଗୋଡ଼ଟାକୁ ଉପରକୁ କରିକି ରହିବ। ଶେଷ ଖେଳ ତାଙ୍କର ମୁଣ୍ଡ ପୋତା ଖେଳ। ସେଇ ଯେଉଁ ଖେଳ ଦେଖେଇବ। ତ ତାପରେ ଆଉ ଗୋଟେ କ'ଣ କରନ୍ତି ନା, ଗୋଟେ ଶଙ୍କର ପାଟିଆ ଘୋଡ଼ା ଆସନ୍ତି। ସେ ନାକରେ ଗୋଟେ ନାକ ଟାକୁଆ ଲଗେଇ ଗୋଟେ ଛୋଟିଆ ଘୋଡ଼ା ମୁହଁ ଗୋଟେ ବାଡ଼ି ଥିବ, ତାକୁ ଦି ଜଙ୍ଘରେ ପୂରେଇ ଘୋଡ଼ା ମାନେ ଶଙ୍କର ପାଟିଆ ଘୋଡ଼ାକୁ ଧରି ସେ ଗୀତ ଗାଆନ୍ତି। ଦିଅରେ ଦିଅ ମା ଭଉଣୀ ଏ ଦିଅରେ ଦିଅ, ଘୋଡ଼ା ଖାଇବ ଘୋଡ଼ା ନାଚିବ, ନ ନାଚିଲେ ଘୋଡ଼ା ରାଗିଯିବ, ଦିଅରେ ଦିଅ ଦିଅରେ ଦିଅ, ରାଗିଗଲେ ଘୋଡ଼ା ନାତ ମାରିବ, ରାଗିଗଲେ ଘୋଡ଼ା ନାତ ମାରିବ, ମାଇଲାରେ ନାତ କହିଲା ବେଳକୁ ସେ ଦିଏ ପଡ଼ିବ, ତା ଘୋଡ଼ା ନାତ ମାରିବ, ସେ ପଡ଼ିବ।
କିନ୍ତୁ ଏଇ ଯୋଉ ଆପଣ କହିଲେ ମୁଣ୍ଡପୋତା କେଳା, ଏମାନେ ତ ଆଉ ତ କୋଉଠି ଦେଖାଯାଉନାହାନ୍ତି।
ନାଇଁ, ସେଥିପାଇଁ ଆଜ୍ଞା ମୁଁ ସିନେମା କରିଛି। ଏଇଟା ଗୋଟେ ଲୋକ କଳା ଆମର ଓଡ଼ିଶାର କହିଲେ ଅତ୍ୟୁକ୍ତି ହେବନି। 40 ବର୍ଷ ହେବ ସେମାନେ ଆଉ ନାହାନ୍ତି। ତାଙ୍କର ଯେଉଁ ଦୁଃଖପୂର୍ଣ୍ଣ ଜୀବନ ଥିଲା, ଏବେ ବି ମୋ ଫିଲ୍ମରେ ମୁଁ ଦେଖେଇଛି, ଏବେ ମଧ୍ୟ ଫିଲ୍ମ ଚାଲିଛି। ତ ସେଇ ଯେଉଁ ଦୁଃଖପୂର୍ଣ୍ଣ ଜୀବନକୁ ମୁଁ ତାକୁ ପୁରା ସତ୍ୟତାରେ ପ୍ରତିପାଦନ କରିଛି ଆଉ ଆପଣମାନଙ୍କ ପାଖରେ ପହଞ୍ଚେଇଛି। କାହିଁକି ନା କାଲି ସକାଳେ ଆପଣ ହୁଏତ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ପିଲାମାନେ ଯଦି ମୁଣ୍ଡପୋତା କେଳା ବିଷୟରେ ଯଦି ପଚାରିବେ, ସେମାନେ ଆମକୁ ପ୍ରଶ୍ନ କରିବେ ମୁଣ୍ଡପୋତା କେଳା କ'ଣ।
ଏକ୍ଜାକ୍ଟଲି, ହଁ।
ଆଗାମୀ ପିଢ଼ି ପାଇଁ, ମୁଁ ତ ଦିନେ ନଥିବି, କିନ୍ତୁ ଲୋକଙ୍କ ପାଖରେ ଛାପ ଛାଡ଼ି ଦେଇଯିବି ମୁଣ୍ଡପୋତା ଖେଳା କ'ଣ, ତାଙ୍କ ଖେଳ କ'ଣ, ତାଙ୍କ କୌଶଳଟା କ'ଣ, the trick of the game, ସେଇଟାକୁ ମୁଁ ତିଆରି ମାନେ କରିଛି। ଆଉ ସେଇଟାକୁ ଲୋକମାନଙ୍କ ପାଖରେ ଯୁଗ ଯୁଗ ଧରିକି ସେ ଫିଲ୍ମଟା ରହିଲେ ସେମାନେ ଆପଣମାନେ ଜାଣିପାରିବେ।
ଯେମିତି ଆମର ଓଡ଼ିଶାରେ ଆମେ ଦେଖିଛେ ଡାହାଣୀ ଉପରେ which craft ଅଛି, ଡାହାଣୀ ଉପରେ ମାନେ ସେ ବି ଅନ୍ଧବିଶ୍ୱାସ ଅନେକ ଗୁଡ଼ିଏ ଅଛି।
ତାକୁ କହନ୍ତି ଅନ୍ଧବିଶ୍ୱାସ ବୋଲି।
ଚେଙ୍କ ଦେବା କଥା ହେଲା କି ଡାହାଣୀ ହେଲା, ଏମିତି ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ ଅଛି। ତାକୁ ନେଇକି ମଧ୍ୟ ଡକୁମେଣ୍ଟାରୀ କରାଯାଇପାରେ।
ନାଇଁ, ଶୁଣନ୍ତୁ, ଫିଚର ଫିଲ୍ମ ଆଉ ଡକୁମେଣ୍ଟାରୀ ଭିତରେ ପାର୍ଥକ୍ୟ ହେଲା, ଡକୁମେଣ୍ଟାରୀ ହେଲା ପ୍ରାମାଣିକ ଚଳଚ୍ଚିତ୍ର, ମାନେ ପ୍ରମାଣ ଥାଇକି ଯେଉଁ ଚଳଚ୍ଚିତ୍ର ଆମେ କରୁଛୁ ସେଟାକୁ ଡକୁମେଣ୍ଟାରୀ ଫିଲ୍ମ ବୋଲି କହନ୍ତି। କିନ୍ତୁ ଚଳଚ୍ଚିତ୍ର ମାନେ ହେଲା କ'ଣ ନା ତାକୁ ରୂପାନ୍ତର କରିବା। ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ଡାହାଣୀ କରିବି, ତ ମୋତେ ସେଇଭଳିଆ ମେକଅପ୍ ଦେବି, ସେଇଭଳିଆ ଆପଣ ଆର୍ଟିଷ୍ଟ ହେବେ, ତ ତାପରେ ଡାହାଣୀ ରୋଲଟାକୁ ଆପଣ ଠିକରେ କରିପାରିବେ। ତ ପ୍ରତ୍ୟେକ ଚଳଚ୍ଚିତ୍ର ଯେତେବେଳେ ନିର୍ମାଣ କରାଯାଏ, ଗୋଟେ ନିର୍ଦ୍ଦେଶକର ଭୂମିକା ସେ ପ୍ରଥମ IQ clear କରିବ କି ମୁଁ ଏଇ କ'ଣ ଫିଲ୍ମଟାକୁ ମୁଁ ତିଆରି କରିବି, ମୁଁ କେମିତି ଫିଲ୍ମଟାକୁ ମୁଁ କରିବି, କ'ଣ ମୋର ଇଏ ରହିଛି, ମାନେ କ'ଣ କଲେ ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିବି। ତ ଯେତେବେଳେ ମୁଁ ମୁଣ୍ଡପୋତା କେଳାକୁ ମୁଁ ନେଲି, ତା ଦେହରେ ଆପଣ ଦେଖନ୍ତୁ ଗୁଡ଼ାଏ ଆପଣଙ୍କର ମେସେଜ ଅଛି, ସୋସିଆଲ ମେସେଜ ବହୁତ ଅଛି। ତ ମୁଣ୍ଡପୋତା କେଳା ହେଲେ ମଧ୍ୟ ସେମାନେ ତାଙ୍କ ବାପା ମା ପ୍ରତି କେତେ କେୟାରୀ ସେଟା ମଧ୍ୟ ମୁଁ ଦେଖେଇଛି, କାହିଁକିନା ମୁଁ ଯେହେତୁ ରିସର୍ଚ୍ଚ କଲି, ଗୁଡ଼ାଏ ପାଠ ପଢ଼ିଛି ଏ ଫିଲ୍ମ ଉପରେ। ତ ଗରିବ ହେଲେ ମଧ୍ୟ ଗୁନି ଗରିବ ସେମାନେ, ମାନେ ତାଙ୍କର ଖାଇବା ହେଉଛି ପଖାଳ ଆଚାର, ଜୀବନ ସାରା ତିନି ବେଳା ସେୟା ଖାଆନ୍ତି। ତ ସେମାନେ କିନ୍ତୁ ତାଙ୍କ ବାପା ମା ପ୍ରତି ସେମାନେ କେତେ କେୟାରୀ, ଯେତେବେଳେ ଖେଳିବାକୁ ସେମାନେ ଯାଆନ୍ତି ବିଭିନ୍ନ ଗାଁକୁ ଖରାଦିନେ, ତ ବାପାକୁ କହିଦେଇ ଯିବେ, ବାପା ମାର ଯତ୍ନ ନେବୁ। ସେମାନେ ବିଡ଼ି ଟାଣନ୍ତି, ପିକା, ସ୍ତ୍ରୀ ଲୋକମାନେ। ତ ଗଲାବେଳକୁ ବାପ କହିବେ, ମାକୁ ପିକା ଆଣିଦେବୁ, ପାନ ଆଣିଦେବୁ, ଗୁଣ୍ଡି ଗୁଆ ଆଣିଦେବୁ, ତାକୁ ହଇରାଣ କରିବୁନି ବା ତାକୁ ମାରିବୁନି ବା। ହଁ, ଆଉ ଗୋଟେ କଥା ହେଲା, ସେମାନେ ଆଜ୍ଞା ଯେଉଁ ପଇସା ରୋଜଗାର କରନ୍ତି, ତ ଥାଳିରେ ଆଣ, ତା କୁମ୍ପି ସାଙ୍ଗରେ ନିଅନ୍ତି ସେମାନେ, ମାଟିର କୁମ୍ପି। ସେଇ ଯେଉଁ ଖେଳରୁ ଯେଉଁ ପଇସାଟା ଆସେ, ସେ କୁମ୍ପିରେ ଗୋଟିଏ କୁମ୍ପିରେ ରେଜା ପଇସା, ଆଉ ଗୋଟିଏ କୁମ୍ପିରେ ଟଙ୍କା ପୁରେଇବେ। ସନ୍ଧ୍ୟାବେଳକୁ ଆସିକି ତାଙ୍କ କ୍ୟାମ୍ପରେ ସେମାନେ କେଉଁଠି ରହନ୍ତି ନା ଗାଁର ସ୍କୁଲଟାକୁ ସେମାନେ ଭାରି ନିରାପଦ ମଣନ୍ତି, କାହା ଘରେ ସେ ରହିବେନି, ସ୍କୁଲ ଘରେ ରହେ, ସ୍କୁଲ ପିଣ୍ଡାରେ ଶୋଇବେ, ସ୍କୁଲ ପିଣ୍ଡା ତଳେ ଚୁଲି କରିକି ରୋଷେଇ କରି ରହନ୍ତି। ତ ବାପ ତାକୁ ଟଙ୍କା କିଛି ଦବ କି ତୁ ଏ ଟଙ୍କା ରଖ, ଆଉ ଏଇଟା ତୋର ବାଟ ଖର୍ଚ୍ଚ। ଇଏ ଯେଉଁ ରୋଜଗାର କରିବେ ଯେଉଁ ଟଙ୍କା, ସେଥିରୁ ସେ ଟଙ୍କାଟା ହାତ ମାରିବନି, ସବୁ କୁମ୍ପିରେ ପୂରେଇକି ଆଣିବ, ଆଣିକି ବାପାକୁ ଦବ।
ଯୋଉ ଗୋଟେ ମାନେ ଆଟାଚମେଣ୍ଟ ପରିବାରର, ଯୋଉ ଯେମିତି ତାଙ୍କର ଥାଏ କି ସମ୍ମାନ, ପରସ୍ପର ପ୍ରତି ଯୋଉ ଆନୁଗତ୍ୟ ଭାବ, ସମ୍ମାନ, ଭଲ ପାଇବା ଯୋଉ ପରିବାର ଭିତରେ, ଯୋଉ ଆଜିକାଲି ପରିବାର ଆମେ ଦେଖୁଛେ କି ଧୀରେ ଧୀରେ କଟି ଯାଉଛି ସେ ଜିନିଷ ଗୁଡ଼ାକ।
ଆଜିକାଲି ଆଜ୍ଞା ଯୌଥ ପରିବାର ଆଉ କାହିଁ?
ଆଉ ଆଜିକାଲି ମୁଁ ଦେଖୁଛି ପିଲାମାନେ ଗୋଟେ ଗୋଟେ କ୍ୟାମେରା ଧରି ସେମାନେ ରାସ୍ତାକୁ ବାହାରି ଯାଉଛନ୍ତି। ତାହେଲେ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେ ସେମାନେ କ'ଣ ଦେଖିକିରି, ମାନେ ରାସ୍ତାରେ ଅନେକ ଗୁଡ଼ିଏ ଷ୍ଟୋରି, ଗପ ସେମାନେ ଦେଖିପାରିବେ, କ୍ରିଏଟ୍ କରିପାରିବେ, କିନ୍ତୁ ପର୍ଟିକୁଲାରଲି କ'ଣ ଦେଖିବା ଦରକାର ତାଙ୍କୁ, କ'ଣ କରିବା ଦରକାର ସେ ପିଲାମାନଙ୍କୁ?
ପ୍ରତ୍ୟେକ ଫିଲ୍ମ ଯେତେବେଳେ ଆମେ କରୁ, ମୁଁ ତ ଆଜ୍ଞା ଅନେକ ସିନେମା କଲିଣି, ଅନେକ ଅଭିଜ୍ଞତା ମୁଁ ରଖି ସାରିଲିଣି। ଯୁବପିଢ଼ିଙ୍କୁ ମୁଁ ଏହା କହିବି, ପ୍ରଥମ ଫିଲ୍ମଟେ କଲେ ତା ଦେହରେ ସୋସିଆଲ ମେସେଜ ତୁମେ କ'ଣ ରଖିପାରିବ। ଆଗ କ'ଣ ହେଉଥିଲା? ଆଗ ଯେଉଁ ଫିଲ୍ମ ହେଉଥିଲା ତା ଦେହରେ କାହାଣୀ ବଳିଷ୍ଠ ଥିଲା, ଗୀତ ବଳିଷ୍ଠ ଥିଲା, ଆପଣଙ୍କର କମେଡ଼ି ପାର୍ଟଟା ବି ବହୁତ ବଳିଷ୍ଠ ଥିଲା, ଫାଇଟିଂ ମଧ୍ୟ ବଳିଷ୍ଠ ଥିଲା। ସେଥିପାଇଁ ଲୋକମାନେ ପଇସା ଦେଇକି ହଲ୍କୁ ଆସୁଥିଲେ।
ଆଜିକାଲି ତ କିଏ ଆଉ ହଲ୍କୁ ଯିବାକୁ ଚାହୁଁନାହାନ୍ତି। କ'ଣ କଲେ ତାଙ୍କୁ ଲୋକଙ୍କୁ ଆମେ ସିନେମା ଦେଖି, ଭଲ ସିନେମା ଦେଖେଇବା ଦରକାର। ହଠାତ୍ ଗୋଟେ ମଝିରେ ଗୋଟେ ଖାଲି ହେଇଯାଇଥିଲା କି ସିନେମା ଦେଖିବା ଲୋକ ବନ୍ଦ କରିଦେଇଥିଲେ, କିନ୍ତୁ ଆମେ କ'ଣ କଲେ ଦର୍ଶକମାନଙ୍କୁ, ଦର୍ଶକଙ୍କ ମାନେ କ'ଣ ଚାହାନ୍ତି ସେମାନେ?
ମହାବାତ୍ୟା ପରେ ଆମ ଫିଲ୍ମର ଚଳଚ୍ଚିତ୍ର ଜଗତର ଭ୍ୟାକୁମ୍ ପୁରା ବଢ଼ିଗଲା, ହେଲା ଗ୍ୟାପ୍ ପୁରା ହେଇଗଲା। ଲୋକ ସିନେମା ହଲ୍ ଭାଙ୍ଗି ରୁଜିଗଲା, କେଉଁଠି ସିନେମା ହଲ୍ ଆଉ ରହିଲାନି। ତ ଲୋକମାନେ ଯେତେବେଳେ ସିନେମା ହଲ୍ ରହିଲାନି, ସିନେମା ତିଆରି ପ୍ରଡ୍ୟୁସର ମାନେ ବନ୍ଦ କରିଦେଲେ, ସିନେମାଟା କେଉଁଠି ଚଲେଇବେ? ହଲ୍ରେ ତ ଚଲେଇବେ। ତ ଏଇ ଯେଉଁ ଗ୍ୟାପ୍ ଯେଉଁ ହେଇଗଲା, ତାପରେ ଧୀରେ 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 କିଛି ପ୍ରଡ୍ୟୁସର, କିଛି ହଲ୍ ମାନେ ମାଲିକମାନେ ତାକୁ ମରାମତି କରି ଫିଲ୍ମଟା ହଲ୍ଟାକୁ ପୁଣି କରେଇଲେ। ହଲ୍ଟା ସିନା ହେଲା, କିନ୍ତୁ ପ୍ରଯୋଜକମାନେ, ହଁ, ଆ ଭିତରେ କ'ଣ ହେଲା, କିଛି ଅଣପେଶାଦାର ପ୍ରଯୋଜକମାନେ ଆସିଗଲେ, ଯେଉଁମାନେ ସିନେମା କ'ଣ ତିଆରି କ'ଣ, ତାର ପ୍ରୋସେସ୍ କ'ଣ ସେମାନେ କିଛି ଜାଣନ୍ତିନି। ତ ସେଇ ଯେଉଁ ଲୋକମାନେ ପଶି ଆସିଲେ, ସେମାନେ କପି ଫିଲ୍ମ କଲେ, ଆନ୍ଧ୍ରରୁ କପି ଫିଲ୍ମ ଆଣିଲେ, ତାମିଲ ଫିଲ୍ମ ଆଣିଲେ, ହିନ୍ଦୀ ଫିଲ୍ମକୁ କପି କଲେ। ତ କପି କରିବା ଦ୍ୱାରା କ'ଣ ହେଲା ନା ସେମାନେ ଠିକ୍ରେ ତାକୁ କରିପାରିଲେ ନାହିଁ। ଯେ କରିପାରିଲେନି, ମାଙ୍କଡ଼ାମି ହେଲା।
ତ ଲୋକମାନଙ୍କ ହୃଦୟକୁ ଆଉ ସେ ଫିଲ୍ମର ଷ୍ଟୋରି ସ୍ପର୍ଶ କଲା ନାହିଁ। ତ ଲୋକମାନେ ଦେଖିଲେ, ଆରେ ଆମେ କ'ଣ ପଇସା ଖର୍ଚ୍ଚ କରିକି ଆସିଛୁ ଏଇ ଡୁପ୍ଲିକେଟ୍ ଫିଲ୍ମ ଦେଖିବା ପାଇଁ, କପି ପେଷ୍ଟ ଦେଖିବା ପାଇଁ?
ନିଜ ଜୀବନ ସହିତ ସେମାନେ ତାକୁ କୌଣସି ସାମଞ୍ଜସ୍ୟ ଦେଖିଲେନି, ତେଣୁ ସେମାନେ ଧୀରେ ଧୀରେ ଦୂରେଇ
ଓଡ଼ିଆ ଫିଲ୍ମର ଓଡ଼ିଆତ୍ୱ ରହିଲାନି, ସେଥିପାଇଁ ଲୋକମାନେ ଦୂରେଇ ଗଲେ।
କିନ୍ତୁ କଳାତ୍ମକ ଯେଉଁ ଫିଲ୍ମ ଗୁଡ଼ାକ, ସେଇଟା ଆମେ ଦେଖୁଛୁ ଆମ ଓଡ଼ିଶା ରାଜ୍ୟ ବାହାରେ କଳାତ୍ମକ ଫିଲ୍ମ ଏବେ ବି ତିଆରି ହେଉଛି, ତିଆରି ହେଉଥିଲା ଏବଂ ହେଉଛି ମଧ୍ୟ। ତାକୁ ଲୋକ ବହୁତ ଦେଖୁଛନ୍ତି, ଆଦର ତାକୁ ଦେଉଛନ୍ତି। ଓଡ଼ିଶାରେ କାହିଁକି ତାର ଅଭାବ ରହୁଛି? କାହିଁକି କଳାତ୍ମକ ଫିଲ୍ମ ସର୍ଭାଇଭ୍ କରିପାରୁନି କଲେ ମଧ୍ୟ?
ଆଜ୍ଞା, ଓଡ଼ିଶା ଫିଲ୍ମରେ ବର୍ତ୍ତମାନ ଯଦି ଆପଣ କହିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଟିକେ ସିନିୟର ସେମାନେ ଆଉ ଆସୁନାହାନ୍ତି, ହଲ୍କୁ ଆସୁନାହାନ୍ତି। କିଏ ଆସୁଛନ୍ତି ନା ୟୁଥ୍ ମାସ୍, ଯେଉଁମାନେ ସ୍କୁଲ କଲେଜ ଗୋଇଂ ଚିଲଡ୍ରେନ୍ ବା ଝିଅ ପୁଅ, ସେମାନେ ଆସୁଛନ୍ତି। ସେମାନଙ୍କୁ କଳାତ୍ମକ ଫିଲ୍ମ ତା ଆଦୌ ଭଲ ଲାଗିବନି ବା ତାଙ୍କର ଆଗ୍ରହ ନଥିବ। କିନ୍ତୁ କଳାତ୍ମକ ଫିଲ୍ମ ଭିତରେ ଯେ ଗୁଡ଼ାଏ ଜିନିଷ ଅଛି ଶିଖିବା ପାଇଁ, ସେମାନେ ତା କେବେ ଭାବୁନାହାନ୍ତି। ତ ଯେଉଁ ଲୋକମାନେ ନ ଆସିବା ଦ୍ୱାରା ଗୋଟେ ଚଳଚ୍ଚିତ୍ର ପ୍ରଯୋଜକ, ମେନ୍ ପ୍ରଯୋଜକ କେତେ ଆର୍ଥିକ ସହାୟତା ତାକୁ।
ଆଜ୍ଞା, ତାହେଲେ ଆର୍ଥିକ ସହାୟତା ତାଙ୍କୁ କେମିତି ମିଳିବ? ମାନେ ଆମେ କେମିତି ପ୍ରଯୋଜକ ଯିଏ ଆଜିକାଲିକା ଯେଉଁ ୟଙ୍ଗ ପିଲା ଯେଉଁ ଭଲ ଫିଲ୍ମ ଯଦି କରିବାକୁ ଯଦି ଚାହିଁବ, ମିନିମମ୍ ତ କିଛି ଗୋଟେ ଖର୍ଚ୍ଚ ହେବ, ତେଣୁ ଆର୍ଥିକ ସହାୟତା ସେ କେଉଁଠୁ ଆଣିବ?
ଆଜ୍ଞା, ପ୍ରଥମ ହେଲା ଆମର ଆମ ଭାଷାରେ, ଫିଲ୍ମ ଭାଷାରେ ଆମର ଚଳଚ୍ଚିତ୍ର ଯେଉଁ ଫିଲ୍ମରେ ପଡ଼ୁଛି, ଥିଏଟର ତାକୁ କୁହନ୍ତି, ଥିଏଟ୍ରିକାଲ କଲେକ୍ସନ୍, ମାନେ ଯେଉଁଟା ହଲ୍ରୁ ଆସେ ପଇସାଟା, ସେଇଟା ଗୋଟେ ଲାୟନ୍ ସେୟାର ଆମ ପାଇଁ। ସେଇଟା ବର୍ତ୍ତମାନ ବିଗ୍ ଜିରୋ। ଆମେ କ'ଣ ଗୋଟେ ରାଇଟ୍ଟେ କେଉଁଠି ବିକ୍ରି କଲୁ, କେଉଁ ଚ୍ୟାନେଲରେ ଗୀତଟେ କେଉଁ ଚ୍ୟାନେଲକୁ ବିକ୍ରି କଲୁ, ସେ ସମୁଦ୍ରକୁ ଶଙ୍ଖେ। ଧରନ୍ତୁ ମୁଁ ଆଜି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବି, ମୁଁ ହଲ୍ରୁ ତ ଜିରୋ, ମୁଁ ଚ୍ୟାନେଲରେ ବିକ୍ରି କରିବି ବା ଅଡ଼ିଓ କେଉଁଠି ବିକ୍ରି କରିବି, କେଉଁଠି କେଉଁଠି ଗାଡ଼ି ପକେଇକି କେଉଁଠି ଧର ଚଲେଇବି, ସେଇଟା ଗୋଟେ ରୋଜଗାରରେ ଗଣାଯାଏ ନା।
ଅନେକ ଭଲ ସ୍କ୍ରିପ୍ଟ ଥାଇକି ବି ମାନେ ଯେଉଁମାନେ ପ୍ରଯୋଜନା କରୁଛନ୍ତି, ସେମାନେ ତାକୁ ସେତିକି ସମ୍ବଳ ଅଭାବରୁ ସେମାନେ ତାକୁ ପିଚ୍ କରିପାରୁନାହାନ୍ତି, ବିକି ବି ପାରୁନାହାନ୍ତି ବିଭିନ୍ନ OTT, କାହିଁକିନା ସେମାନଙ୍କ ଏତେ ତାଙ୍କର କଣ୍ଡିସନ୍ସ ରହୁଛି, ଏଭଳିଆ କଣ୍ଡିସନ୍ ରହୁଛି କି ଦେଇ ବି ପାରୁନାହାନ୍ତି। ତ ଗୋଟେ କିମ୍ଭୂତ କିମ୍ବାକାର ପରିସ୍ଥିତି ସୃଷ୍ଟି ହେଉଛି।
ଆଜ୍ଞା, ଏଇଟା ଗୋଟେ ଆପଣ ବଢ଼ିଆ ପ୍ରଶ୍ନ କଲେ। ଆମେ ଦେଖିଛୁ ଦୂରଦର୍ଶନ କେନ୍ଦ୍ରରେ, ଦୂରଦର୍ଶନରେ ଓଡ଼ିଆ ସିନେମା ଆଗ ନିରବିଚ୍ଛିନ୍ନ ଭାବରେ ଦିନ 3ଟା ବେଳେ ଗୋଟେ ଗୋଟେ ଲେଖା ଓଡ଼ିଆ ସିନେମା ବାଜୁଥିଲା। ତ ସେଇଟା ପ୍ରଯୋଜକ କିଛି ପଇସା ପାଉଥିଲା, ଆପଣଙ୍କର କମର୍ସିଆଲ ଉପାୟରେ ହଉ ବା ନିଜେ ଆଣିକି କେଉଁଠୁ ପଇସା ଇଏ କରି ଲୋକ ଦେଖୁଥିଲେ। ସେଇ ଜିନିଷଟା ଯେତେବେଳେ ବନ୍ଦ ହେଇଗଲା, ଲୋକମାନେ କ'ଣ ଭାବିଲେ ନା ଓଡ଼ିଆ ସିନେମା ଆଉ ଲୋକଙ୍କ ପ୍ରତି ଆଉ ପାଖରେ ଆଉ ଆସିପାରୁନି, ପହଞ୍ଚି ପାରୁନି। ଦୂରଦର୍ଶନ ବର୍ତ୍ତମାନ ସେ ଫିଲ୍ମ ଆସୁନି ବା ସେ ଆଉ ଆମେ ଯେଉଁ 3ଟା ବେଳେ ଦେଖୁଥିଲେ ସେଇ ସମୟଟା ବଦଳି ଯାଇଛି। ବର୍ତ୍ତମାନ କ'ଣ ହେବ ନା ଆମେ OTT platform ଦେବୁ ଧରନ୍ତୁ, ତାଙ୍କର ଏତେ ଟର୍ମ କଣ୍ଡିସନ ଏମିତି ରଖୁଛନ୍ତି, ଗୋଟେ ସାଧାରଣ ପ୍ରଯୋଜକ ପାଖରେ ସେଠି ଫିଲ୍ମଟା ଦେବା ସହଜ ନୁହେଁ। ଧରନ୍ତୁ ସିଏ କହିବେ ଆପଣ ଇସ୍କୋ ଓଡ଼ିଆ ହିନ୍ଦୀ ବନା କେ ଲାଓ, ତ ଏକ ତ ଆପଣ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଫିଲ୍ମଟାକୁ ହଲ୍ ପର୍ଯ୍ୟନ୍ତ ଆଣିଛନ୍ତି, ପୁଣି ଡବିଂ କରିବେ, ପୁଣି 10 ଲକ୍ଷ ଖର୍ଚ୍ଚ କରିବେ, ତାପରେ ଗ୍ୟାରେଣ୍ଟି କ'ଣ ଅଛି ସେ ଫିଲ୍ମଟା ନେବ ବୋଲି। ତ ଏଇସବୁ ଯେଉଁ ମାନେ ଆର୍ଥିକ ବୋଝ ଯେଉଁ ରହୁଛି ବା
ସେଥିରେ ପୋତି ହେଇଯାଉଛନ୍ତି ମାନେ
ଲୋକ ପ୍ରଯୋଜକ ମାନଙ୍କର ଆଉ ଆଗ୍ରହ ରହୁନି ସିନେମା କରିବା।
ଏବଂ ଦର୍ଶକ କିନ୍ତୁ ସେଇ ଦୂରତାଟା ଆମକୁ ଦୂର କରିବାକୁ ପଡ଼ିବ। ଦର୍ଶକ ଏବଂ ସିନେମା ହଲ୍ ଏବଂ ପ୍ରଯୋଜକ ଏଇସବୁ ଯୁବମାନଙ୍କୁ, ଯୁବଗୋଷ୍ଠୀକୁ ଆହୁରି ଆକୃଷ୍ଟ କରିବାକୁ ପଡ଼ିବ।
ମୁଁ ତ ଆଜ୍ଞା ପ୍ରତ୍ୟେକ ଦର୍ଶକଙ୍କୁ ମାନେ ହସ୍ତଯୋଡ଼ ନିବେଦନ କରିବି କି ଗୋଟେ ଭଲ ଓଡ଼ିଆ ସିନେମା ଯଦି ଆସୁଛି, ଆପଣ ନିଶ୍ଚିତ ଆସି ଦେଖନ୍ତୁ। ଏବଂ ଗୋଟେ ପ୍ରଯୋଜକ ବଞ୍ଚିଲେ ସେ କାଲି ସକାଳେ ଆଉ 10ଟା ଫିଲ୍ମ ଆପଣ ଯଦି ଚାହିଁ ବସିଥିବେ ମୋ ଫିଲ୍ମଟା କେତେବେଳେ ରେଡ଼ିଓ ଟିଭିରେ ଆସିବ ଆପଣ ଦେଖିବେ, କିନ୍ତୁ ସେ ପ୍ରଯୋଜକ ତ ବଞ୍ଚିଥିଲେ ସେ ଟିଭିକୁ ବିକ୍ରି କରିବ।
ଭଲ ଫିଲ୍ମ କରିପାରିବେ। ତେଣୁ ସିନେମା ହଲ୍କୁ ଯିବା ଦରକାର, ଦେଖିବା ଦରକାର, ଦର୍ଶକମାନେ ଆପ୍ରିସିଏଟ୍ କରିବା ଦରକାର ନିର୍ଦ୍ଦେଶନା, ତାଙ୍କ କଳାକାରମାନଙ୍କୁ, ତାହେଲେ ଯାଇକି ସିନେମା ଯେଉଁ କ୍ଷେତ୍ରଟି ଅଛି ସେ ବଞ୍ଚିପାରିବ, ଆଗକୁ ଆଉ ଯାଇପାରିବ। ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଗୋଟେ ଏକ୍ସଟେନ୍ସିଭଲି ଆପଣ ଡିସ୍କସନ୍ କଲେ, ଅନେକ କଥା ବି ଆମେ ଜାଣିଲୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।